ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଦର୍ଶନରେ ଆପଣମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ସର୍ବପ୍ରଥମେ ସିଂହଦ୍ୱାର ଦେଇ 22 ପାହାଚକୁ ଆପଣ ପାଦ ଥାପନ୍ତି ଏବଂ 22 ପାହାଚକୁ ଅତିକ୍ରମ କରିସାରିଲା ପରେ ଆପଣ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ତାପରେ ତେବେ ଆଜି ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ଏ 22 ପାହାଚ କାହିଁକି? ଏଥିରେ 23 ପାହାଚ ହେଲାନି, 21 ପାହାଚ ହେଲାନି, କିନ୍ତୁ ମହାପ୍ରଭୁ 22 ପାହାଚ କାହିଁକି ରଖିଲେ? କ'ଣ ରହିଛି ସେ 22 ପାହାଚର ତତ୍ତ୍ୱ? ଏବଂ ଆମେ ଆଜି ଜାଣିବା ସେଇ 22 ପାହାଚର 22ଟି ତତ୍ତ୍ୱ କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ନେବା ନାମ କୀର୍ତ୍ତନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଜୟ ହୋ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ। ଆଜିର କୀର୍ତ୍ତନ ଆମେ ଆରମ୍ଭ କଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଦର୍ଶକ ବନ୍ଧୁ, ଏ 22ଟି ଅକ୍ଷର, ଏ 22ଟି ଅକ୍ଷରକୁ ନେଇ ମହାପ୍ରଭୁଙ୍କର 22 ପାହାଚର ସୃଷ୍ଟି। ବାସ୍ତବରେ ଯଦି ଆପଣମାନେ ଦର୍ଶନ କରିବାକୁ ଯାଉଛନ୍ତି, 22 ପାହାଚକୁ ଗଣିଲେ ତାହା 22ଟି ପାହାଚ ହେବନି। କିନ୍ତୁ କାରଣ କ'ଣ ନା, ସେ 22 ପାହାଚ ପ୍ରଥମରୁ ସିଂହଦ୍ୱାର ପାଖରୁ 4ଟି ପାହାଚ ବିଶେଷ ଭାବରେ ପୋତି ହେଇଯାଇଛନ୍ତି। ତତ୍କାଳୀନ ସମୟରେ ଯେତେବେଳେ ମନ୍ଦିର ନିର୍ମାଣ କରାଗଲା, ସେତେବେଳେ ସମୁଦ୍ର ମହାପ୍ରଭୁଙ୍କ ଶ୍ରୀମନ୍ଦିରର ପାଦଧୌତ କରୁଥିଲେ। ପରେ ସମୁଦ୍ର ଘୁଞ୍ଚି ଯାଇଛନ୍ତି ଏବଂ ଘୁଞ୍ଚି ଯିବା ପରେ ଆପଣଙ୍କର 4ଟି ପାହାଚ ମଧ୍ୟ ପୋତି ହେଇଯାଇଛି। ଆଉ ଗୋଟିଏ ଦର୍ଶନରେ ଯଦି ଆମେ ସିଂହଦ୍ୱାର ଗୁମୁଟ ପାଖରୁ ସେ ପାହାଚକୁ ଗଣିବା, ଆନନ୍ଦ ବଜାରକୁ ଗଲାବେଳକୁ ଯେଉଁ ପାହାଚ, ତାକୁ ମିଶେଇଲେ 22 ଅଧୁନା। ତେବେ ଯାହା ହେଉନା କାହିଁକି, ଏଇ ଯେଉଁ ମହାମନ୍ତ୍ରଟି ଆପଣମାନେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ପାଇଲେ, ତାକୁ ନେଇ ଏ 22 ପାହାଚର ସୃଷ୍ଟି। ତେବେ ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ରହିଛି। ଯଦି ଆମେ 10 ଅବତାରଙ୍କ କଥାକୁ ଆଣିବା, ଆପଣମାନେ ଜୟଦେବଙ୍କ 10 ଅବତାର କଥା ଜାଣିଛନ୍ତି ସମସ୍ତେ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଏବଂ ହଳଧର, ବୁଦ୍ଧ ଓ କଳ୍କୀ। ଯଦିଓ ଭାଗବତ ଅନୁସାରେ 24 ଅବତାର, 32 ଅବତାରର କଥା ମଧ୍ୟ ଆସନ୍ତି, କିନ୍ତୁ ଶ୍ରେଷ୍ଠ ଅବତାର ଗୁଡ଼ିକର ପ୍ରତିପାଦନ କରି କବି ଜୟଦେବ ଆମକୁ 10 ଅବତାରର ବର୍ଣ୍ଣନା ବିସ୍ତୃତ ଭାବରେ ଦେଇଛନ୍ତି ଏବଂ ବିଶେଷ ଭାବରେ 10ଟି ଅବତାରଙ୍କ କଥା ମଧ୍ୟ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। କିନ୍ତୁ ଆମେ ଯଦି ଏମାନଙ୍କ ପାଦ ସଂଖ୍ୟାକୁ ଦେଖିବା, ତାହେଲେ ତାହା ମଧ୍ୟ 22। କେମିତି ଆପଣ ଭଲ ଭାବରେ ଦେଖନ୍ତୁ। କଚ୍ଛପ ତାର 4ଟି, କଚ୍ଛପର 4, ବରାହ ତାଙ୍କର ମଧ୍ୟ 4 ପାଦ ଏବଂ ନୃସିଂହ ଭଗବାନ ତାଙ୍କର 2 ପାଦ, ବାମନଙ୍କର 2 ପାଦ, ପରଶୁରାମଙ୍କର 2 ପାଦ ଏବଂ ଶ୍ରୀରାମଙ୍କର 2 ପାଦ, ହଳଧରଙ୍କର 2 ଏବଂ ବୁଦ୍ଧଙ୍କର 2ଟି ପାଦ ଏବଂ କଳ୍କୀଙ୍କର ମଧ୍ୟ 2ଟି ପାଦ। ଏମାନଙ୍କର ପାଦ ସଂଖ୍ୟା ମିଶିଲେ ତାହା 22ରେ ସୀମିତ ହୁଏ। ତେଣୁକରି ଇଏ ପାହାଚ ସଂଖ୍ୟା ମଧ୍ୟ 22। ତେବେ ଆହୁରି ଗୋଟିଏ ସୁନ୍ଦର କଥାଟି ଆସେ, କ'ଣ ନା ନନ୍ଦିଘୋଷର ରଥ ଚକ ସଂଖ୍ୟା 16 ଯୁକ୍ତ ଷଡ଼ ଐଶ୍ୱର୍ଯ୍ୟ, ଇଏ ମିଶିଲେ ହେଲେ 22। ଷଡ଼ ଐଶ୍ୱର୍ଯ୍ୟ କ'ଣ ନା, ଷଡ଼ ଐଶ୍ୱର୍ଯ୍ୟ ହେଲା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ସରନା ଭଗ ଇତି ଶ୍ରୁତ। କ'ଣ ଆସିଲେ ଏଥିରେ ଏଇ ଯେଉଁ ଷଡ଼ ଐଶ୍ୱର୍ଯ୍ୟରେ ନା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟ। 16 ଚକ, ଷଡ଼ ଐଶ୍ୱର୍ଯ୍ୟ, ଇଏ ମିଶିକି ହେଲେ 22। ତେଣୁ ମହାପ୍ରଭୁଙ୍କର 22ଟି ପାହାଚ। ଆହୁରି ଗୋଟିଏ ସୁନ୍ଦର କଥା ଆସିବା କ'ଣ ନା 10 ଅବତାର ଯୁକ୍ତ 10 ମହାବିଦ୍ୟା ଯୁକ୍ତ ପ୍ରକୃତି ଯୁକ୍ତ ପୁରୁଷ ସମାନେ 22। ପୁଣି ଯଦି ଆଗକୁ ଆସିବା, 10 ଇନ୍ଦ୍ରିୟ ଯୁକ୍ତ 5 ମନ ଯୁକ୍ତ 5 ରସ ଯୁକ୍ତ ଜୀବ ଓ ପରମ, ଇଏ ହେଲେ 22। ଆପଣମାନେ ଜୀବ ପରମ କଥା ଶୁଣିଛନ୍ତି। ନନ୍ଦିଘୋଷ ରଥରେ ଯୋଡ଼ିଏ ଶୁଆ, ଓଲଟ ଶୁଆ, ଯାହାଙ୍କର ନାମ ଜୀବ ଆଉ ପରମ। ଆମର ସୁନ୍ଦର କଥାଟି ମଧ୍ୟ ଆସେ, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର, ଜୀବ ପରମ ଦୁହିଁଙ୍କର ବିଚାର। ଏ ହେଉଛି ଜୀବ ପରମଙ୍କ କଥା। ତେବେ ଏମାନଙ୍କ ସଂଖ୍ୟା ମିଶିଲେ 22, ତେଣୁ 22 ପାହାଚ। ଆହୁରି ଗୋଟିଏ କଥା କ'ଣ ନା 16 କଳା। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା। ଗୋବିନ୍ଦ ଗୋବିନ୍ଦ ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦ ବଳା। ଇଏ ସ୍ୱତନ୍ତ୍ର ଅଧ୍ୟାୟ ଦର୍ଶକ ବନ୍ଧୁ। କିନ୍ତୁ 16 କଳା ଯୁକ୍ତ ଷଡ଼ଚକ୍ର ମିଶିକି ହେଲେ 22, ତେଣୁ କରିବା ହେଲା 22 ପାହାଚ। ଆହୁରି ଗୋଟିଏ ସୁନ୍ଦର କଥା କ'ଣ ଆସିଛି ନା ନବଧା ଭକ୍ତି ଯୁକ୍ତ ନବରସ ଯୁକ୍ତ ମନ ଯୁକ୍ତ ବୁଦ୍ଧି ଯୁକ୍ତ ଚିତ୍ତ ଓ ଅହଙ୍କାର, ଯାହାକୁ ଅହଙ୍କାର ଚତୁଷ୍ଟୟ ବୋଲି କୁହାଯାଏ। ତେବେ ନବଧା ଭକ୍ତି, ନବରସ ଯୁକ୍ତ ଅହଙ୍କାର ଚତୁଷ୍ଟୟ, ଇଏ ମିଶିକି ହେଲେ ସମାନେ 22, ତେଣୁ 22 ପାହାଚ। ଆହୁରି ଗୋଟିଏ ସୁନ୍ଦର କଥା ଅଛି କ'ଣ ନା ଅଷ୍ଟାଦଶ ପୁରାଣ ଯୁକ୍ତ ଚତୁର୍ଯୁଗ। ଆପଣମାନେ ସମସ୍ତେ ଜାଣିଛନ୍ତି ଅଷ୍ଟାଦଶ ପୁରାଣଙ୍କ କଥା। ବେଦବ୍ୟାସଙ୍କ ଲେଖା ଅନୁସାରେ ଅଷ୍ଟାଦଶ ପୁରାଣ ଏବଂ ଚତୁର୍ଯୁଗ। ଚତୁର୍ଯୁଗ ଯାହା ଚାରି ଯୁଗ। ଚାରି ଯୁଗ କ'ଣ ନା ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ଚାରୋଟି ଯୁଗର କ୍ରମାନୁଗତ ଅନୁସାରେ ଏହା ପରିଚାଳିତ ହୁଅନ୍ତି। ତ ଅଧୁନା ଯାହା କଳି ଯୁଗରେ ଆମେ ସମସ୍ତେ ଉପସ୍ଥିତ ଏବଂ ଏହା ଘୋର କଳିକାଳ। ଇଏ କଳିକାଳରୁ ନିସ୍ତାର ପାଇବା ପାଇଁ ଏକମାତ୍ର ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କ ମନନ ଏବଂ ଜଗନ୍ନାଥଙ୍କ ମନ ଭିତରେ ଜଗନ୍ନାଥଙ୍କ କଥାକୁ ଶ୍ରବଣ, ଏସବୁକୁ ଏକମାତ୍ର ଉଚିତ ମନେ କରୁଥିବାରୁ 22 ପାହାଚ ଦେଇ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ତାଙ୍କର ସମସ୍ତ କ୍ଲେଶ ମଧ୍ୟ ଦୂର ହୁଏ। ତେଣୁ ମହାପ୍ରଭୁଙ୍କର ଏଠି ଅଷ୍ଟାଦଶ ପୁରାଣ ଏବଂ ଆସିଗଲେ ଚତୁର୍ଯୁଗ, ଇଏ ହେଲେ 22। ଆହୁରି ଗୋଟିଏ ଦର୍ଶନ କ'ଣ ନା ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀମଦ୍ ଭାଗବତରେ 24 ଅବତାର କଥା ଲେଖା ଅଛି। 24 ଅବତାର କ'ଣ ନା ସର୍ବପ୍ରଥମେ ଯଦି ଆପଣମାନେ ଦେଖିବେ ନରନାରାୟଣଙ୍କ ଅବତାର, ଚତୁସନକଙ୍କ ପରେ ନରନାରାୟଣଙ୍କ ଉପସ୍ଥାପନା। ତେବେ ନରନାରାୟଣଙ୍କୁ ଛାଡ଼ି ସାରିଲା ପରେ 22 ତତ୍ତ୍ୱକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁ 22 ତତ୍ତ୍ୱକୁ ଗୁରୁତ୍ୱ ଦିଆଯାଇଛି, ସେ 22 ତତ୍ତ୍ୱ ଅନୁସାରେ ଅବତାର ସଂଖ୍ୟା, 22 ଅବତାର ଅନୁସାରେ ଏହି ପାହାଚର ସଂଖ୍ୟା ମଧ୍ୟ 22। ଆହୁରି ଗୋଟିଏ ସୁନ୍ଦର କଥା ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ ଯୁକ୍ତ ପଞ୍ଚ କର୍ମେନ୍ଦ୍ରିୟ ଯୁକ୍ତ ପଞ୍ଚ ରତ୍ନ ଯୁକ୍ତ ପଞ୍ଚ ତନ୍ମାତ୍ରା ଯୁକ୍ତ ବିଦ୍ୟା ଓ ଅବିଦ୍ୟା, ଏମାନେ ମିଶିକି ହେଲେ 22। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ ପଥରେ ଆମକୁ ସିଂହ ଦ୍ୱାରରେ 22 ପାହାଚ ଅତିକ୍ରମ କରିବାକୁ ପଡ଼େ। ଆହୁରି ଗୋଟିଏ ସୁନ୍ଦର କଥା ଆସିଛି କ'ଣ, ଶ୍ରୀ ଜଗନ୍ନାଥଙ୍କ ଧର୍ମକୁ ବୌଦ୍ଧ ଧର୍ମୀମାନେ ଯଥା ମର୍ଚକା ଭଟ୍ଟଙ୍କ ଜାତକ ସଂଖ୍ୟା ହେଉଛି 18 ଯୁକ୍ତ ଚତୁ ସିଦ୍ଧାନ୍ତ ଏବଂ ଯୁକ୍ତ ବା ଆମର ଚତୁର୍ଯାମ ଯାହାକୁ କୁହାଯାଏ, ଇଏ ମିଶିକି ହେଲେ 22। ଆହୁରି ଗୋଟିଏ କଥା, ଅଷ୍ଟାଦଶ ବିଦ୍ୟା ଯୁକ୍ତ 4 ମୀମାଂସା, ଏମାନେ ହେଲେ 22। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମଦ ଭାଗବତଙ୍କ ସ୍ୱରୂପ। ତେଣୁ ଭାଗବତ ହେଲେ ଦଶମ ସ୍କନ୍ଦ ଯୁକ୍ତ 10 ତତ୍ତ୍ୱ, ଇଏ ମିଶିକି ଅର୍ଥ ଦ୍ୱାଦଶ ସ୍କନ୍ଦ ଭାଗବତ। ଯଦିଓ ଭାଗବତଙ୍କ ଦଶମ ସ୍କନ୍ଦ ହୃଦୟ, କିନ୍ତୁ ଭାଗବତରେ ଅଛନ୍ତି କେତେ ସ୍କନ୍ଦ ନା ଦ୍ୱାଦଶ ସ୍କନ୍ଦ। ଦ୍ୱାଦଶ ସ୍କନ୍ଦ ଏକାଦଶ ସ୍କନ୍ଦରେ ମୁକ୍ତି ମିଳିଗଲା ପରେ ଦ୍ୱାଦଶ ସ୍କନ୍ଦରେ ଜୀବ ଆଶ୍ରୟ ଖୋଜେ। ତେଣୁ ଜୀବର ଆଶ୍ରୟ କେଉଁଠି ନା ଜଗନ୍ନାଥଙ୍କ ପାଦ ତଳେ। ଜଗନ୍ନାଥଙ୍କ ପାଦ ତଳକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 22 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ତେବେ ଏଠି ଆସିଗଲେ କ'ଣ ନା ଦ୍ୱାଦଶ ସ୍କନ୍ଦ ଯୁକ୍ତ 10 ତତ୍ତ୍ୱ। ଯେଉଁ 10 ତତ୍ତ୍ୱ ଦଶମ ଦଶାର କଥା ଆସିଛି, ତାହା ହେଉଛି ଦ୍ୱାଦଶ ଯୁକ୍ତ 10 ସମାନେ 22। 10 ତତ୍ତ୍ୱ ତଥାପି ଆମେ ଜାଣିନେବା 10 ତତ୍ତ୍ୱଟି କ'ଣ ନା 10 ତତ୍ତ୍ୱ ହେଲେ ବସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ ଏବଂ ନାରାୟଣ, ମଦନମୋହନ, ବିମଳା ଓ ଭୁବନେଶ୍ୱରୀ। ଇଏ ହେଲେ 10 ତତ୍ତ୍ୱ। ଏଥିରୁ 9 ଜଣ ପ୍ରତି ରଥରେ ମଧ୍ୟ 9 ଜଣ ଦେବତା ଏବଂ ମା ସୁଭଦ୍ରାଙ୍କ ରଥରେ 9 ଜଣ ଲେଖାଏଁ ଦେବୀ ରଥଯାତ୍ରାରେ ଯାତ୍ରା କରନ୍ତି। ତେବେ ଇଏ 10 ତତ୍ତ୍ୱ ଏବଂ ଦ୍ୱାଦଶ ସ୍କନ୍ଦକୁ ଆମେ ଯଦି ଦେଖିବା, ଉଭୟଙ୍କ ମିଶ୍ରଣରେ ଏହା 22 ଏବଂ ତାକୁ ନେଇକି 22 ପାହାଚ। ଆହୁରି ଗୋଟିଏ ସୁନ୍ଦର କଥା ଅଛି କ'ଣ ନା ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱକୁ ନେଇ ତୀର୍ଥଭୂମିକୁ ଯଦି ଆମେ ଦେଖିବା, ଉତ୍କଳରେ 22ଟି ତୀର୍ଥଭୂମି ଦେଖାଯାଆନ୍ତି କେବଳ ଉତ୍କଳ ପ୍ରଦେଶରେ। ଆହୁରି ଗୋଟିଏ ପଞ୍ଚରସ ଯୁକ୍ତ ଅଷ୍ଟ ସାତ୍ୱିକ ଏବଂ ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣ ମିଶିକି ହେଲେ କେତେ ନା 22। ତା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 22 ପାହାଚ। ପୁନଃ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅନ୍ୟ ଦେବଦେବୀମାନେ ଯେଉଁ ଯାତ୍ରା ସମୟରେ ଯାଆନ୍ତି, ସେମାନେ କ'ଣ କରନ୍ତି, ଯେଉଁ ଯାତାୟାତ ପଥ ଥାଏ, ଯେଉଁ ବାଟେ ଓହ୍ଲେଇକି ସମସ୍ତେ ଆସନ୍ତି ପ୍ରତ୍ୟେକ ଯାନିଯାତ୍ରାରେ, ତାହାର ସ୍ଥାନ ବା ସେ ପାହାଚ 22 ଏବଂ ସେଇ 22 ପାହାଚ ଦେଇକି ସେମାନେ ଯିବା ଆସିବା ବା ଯାତାୟାତ କରିଥାନ୍ତି। ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ 22 ପାହାଚର ଏପର୍ଯ୍ୟନ୍ତ ଆମେ 17 କ୍ରମାଙ୍କ ସହିତ ଆଲୋଚନା କରିସାରିଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 22 ପାହାଚକୁ ନେଇ ଜୈନ ଧର୍ମାବଲମ୍ବୀମାନେ କ'ଣ କରନ୍ତି ନା 22 ଜଣ ତୀର୍ଥଙ୍କର ନାମକରଣ କରିଛନ୍ତି। ତା ହେଉଛନ୍ତି 22 ପାହାଚର ତତ୍ତ୍ୱ। ଏବଂ ବଳରାମ ଦାସଙ୍କର ଯଦି ଗୁପ୍ତ ଗୀତା ଆମେ ଦେଖିବା, ସେଥିରେ ଗୁପ୍ତ ଗୀତା ଅନୁଯାୟୀ 18 କୋଟି ଶିବଲିଙ୍ଗଙ୍କର ସମାରୋହ ହେଉଛନ୍ତି ଏଇ 22 ପାହାଚ। ଆହୁରି ଗୋଟିଏ ଦର୍ଶନରେ ଅଧ୍ୟାପକ ଗୋପାଳଚନ୍ଦ୍ର ତ୍ରିପାଠୀଙ୍କ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଆମକୁ ମିଳନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଜେସ୍ଥଳୀର ନାମ ଗୋଲକ। ଗୋଲକର ଅଧଦେଶରେ ଅଷ୍ଟ ବୈକୁଣ୍ଠ, ତାର ଅଧଦେଶରେ ଚତୁର୍ଦ୍ଦଶ ଭୁବନ, ଅର୍ଥାତ୍ ଅଷ୍ଟ ବୈକୁଣ୍ଠ ଏବଂ ଚତୁର୍ଦ୍ଦଶ ଭୁବନ। ଏବଂ ରତ୍ନବେଦୀକୁ ଯିବାକୁ ହେଲେ ଜୀବ ଚତୁର୍ଦ୍ଦଶ ଭୁବନ ଯୁକ୍ତ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କରିବାକୁ ପଡ଼ିଥାଏ, ଯାହା ହେଉଛି 22 ପାହାଚର ତତ୍ତ୍ୱ। ତେବେ ଆହୁରି ମଧ୍ୟ ସୁନ୍ଦର ଭାବରେ କଥା ଆସିଛି କ'ଣ ନା 22 ପାହାଚର ଏକ ଶ୍ରେଷ୍ଠ ଅବତଂଶ ଆମକୁ ମିଳନ୍ତି କେଉଁଠି ନା ଜନଶ୍ରୁତି ଅନୁଯାୟୀ ରାଜା ଦର୍ପନାରାୟଣ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପିତୃପୁରୁଷମାନଙ୍କୁ ଉଦ୍ଧାର କରି ମହାପ୍ରଭୁଙ୍କର କୃପାପାତ୍ର ହୋଇଥିଲେ। ଆରମ୍ଭ ପିଣ୍ଡଦାନ ସେଇଠାରୁ ହିଁ ରାଜାଙ୍କ ପାଖରୁ ଆରମ୍ଭ। ତେବେ କ'ଣ ନା ସେ ସମୟରେ ପିତୃପୁରୁଷଙ୍କର ଯେଉଁ ଉଦ୍ଧାର ଥିଲା ଏବଂ ପ୍ରତ୍ୟୟ ଭକ୍ତ ସମାଜ ବାର୍ଷିକ କର୍ମ ବା ପିଣ୍ଡଦାନ ଏଇ ମହାକାର୍ତ୍ତିକ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷମାନଙ୍କ ପାଇଁ ବଡ଼ ବଡ଼ୁଆମାନଙ୍କୁ ଦୀପଦାନ କରନ୍ତି ଏବଂ କାଉଁରିଆ କାଠି ମଧ୍ୟ ଜଳେଇକି କ'ଣ କୁହନ୍ତି, ବଡ଼ ବଡ଼ୁଆ ହୋ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, ଶ୍ରୀପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ଅନ୍ଧାରେ ଆସି ଆଲୁଏ ଯାଅ, ସରଲବଣୀ ଖାଉଥାଅ, 22 ପାହାଚେ ବସିଥାଅ, ଆମ୍ଭମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ, ଚାହିଁଥାଅ, ଚାହିଁଥାଅ। ଏ ହେଉଛି 22 ପାହାଚର ଏକ ଶ୍ରେଷ୍ଠ ଲକ୍ଷଣ ଆଉ ଶ୍ରେଷ୍ଠ ତତ୍ତ୍ୱ ମଧ୍ୟ। ତେବେ ଅନ୍ତିମ କ୍ରମାଙ୍କରେ ଏଯାବତ ଆମେ 21 କ୍ରମାଙ୍କ 22 ପାହାଚର ଆଲୋଚନା କରିସାରିଲେଣି। ଅନ୍ତିମ କ୍ରମାଙ୍କକୁ ଯଦି ଆସିବା, ଆପଣମାନେ ଦେଖିବେ ଶେଷ କ୍ରମାଙ୍କ 22 କ୍ରମାଙ୍କରେ, ମାନେ ବିଶେଷ ତ ଅଛି, କିନ୍ତୁ ବିଶେଷ ଅନୁସାରେ ଆମେ ଯଦି ଦେଖିବା ମୁଖ୍ୟ ଉପକରଣରେ, ତାହେଲେ ଏଠି କ'ଣ ହେଉଛି ନା 22 ପାହାଚ 22 ଜଣ ଯୋଗିନୀଙ୍କ ନାମରେ ଉଲ୍ଲେଖ ଥିବା ଜଣାଯାଏ। ଏଇ 22 ପାହାଚରେ 22 ଜଣ ଯୋଗିନୀ ସେଠାରେ ଅଛନ୍ତି। 22 ଜଣ ଯୋଗିନୀ କିଏ ସେ ନା ତୀବ୍ରା, କୁମୁଦବତୀ, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜାପନୀ, ରୋହିଣୀ, ମଦନ୍ତୀ, ରମ୍ୟା, ଉଗ୍ରା ଏବଂ କ୍ଷୋଭିଣୀ। ଇଏ 22 ଜଣ ଯୋଗିନୀଙ୍କ ନାମରେ ଇଏ 22 ତତ୍ତ୍ୱ। ଆଉ ଏମାନଙ୍କର ଇଷ୍ଟ କିଏ ସେ ଜାଣିଛନ୍ତି? ଇଷ୍ଟ ହେଉଛନ୍ତି କାଶୀ ବିଶ୍ୱନାଥ। କାରଣ ଭୂତ, ପ୍ରେତ, ଯୋଗିନୀ, ସନ୍ନ୍ୟାସିନୀ ଇଏ ସମସ୍ତଙ୍କର ଇଷ୍ଟ ଯେହେତୁ ମହାପ୍ରଭୁ ଶଙ୍କର ନିଜେ, ତେଣୁ ସେଇଥିପାଇଁ କାଶୀ ବିଶ୍ୱନାଥ 22 ପାହାଚରେ ଅବସ୍ଥାନ କରିଛନ୍ତି। ଆଉ ଇଏ 22 ଜଣ ଯୋଗିନୀଙ୍କର ଇଷ୍ଟତ୍ୱ ପ୍ରତିପାଦନ କରନ୍ତି, ଇଷ୍ଟ ହେଉଛନ୍ତି କାଶୀ ବିଶ୍ୱନାଥ। ଏମାନଙ୍କର କାର୍ଯ୍ୟ କ'ଣ ନା ଏଇ ଯେଉଁ 22 ଜଣ ଯୋଗିନୀ କ'ଣ କରନ୍ତି ନା ଜୀବ ବା ଭକ୍ତମାନଙ୍କର ଅହମିକା, ଦୁର୍ଗୁଣ ଏବଂ ଆତ୍ମ ଅଭିମାନକୁ ସେମାନେ ନାଶ କରିଥାନ୍ତି। ଆହୁରି ଗୋଟିଏ କାର୍ଯ୍ୟ, ଭଲ କାର୍ଯ୍ୟ କରନ୍ତି, ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ହେଉଥିବା ପିଣ୍ଡଦାନକୁ ସେମାନଙ୍କ ପାଖରେ ଯଥାସ୍ଥାନରେ ସେ ପହଞ୍ଚେଇଥାନ୍ତି। ତେଣୁ ଏମାନେ ହେଉଛନ୍ତି ଏ 22 ପାହାଚର ରକ୍ଷାକର୍ତ୍ରୀ। ଶ୍ରୀ ଶ୍ରୀ ବିଶ୍ୱନାଥ ଦେବଙ୍କ ତତ୍ତ୍ୱାବଧାନରେ ଏମାନେ ନିଜ ନିଜ କାର୍ଯ୍ୟକୁ ଉଚିତ ରୂପରେ ସମାପନ କରିଥାନ୍ତି। ତେଣୁ 22 ପାହାଚରେ ଶ୍ରେଷ୍ଠତ୍ୱ ପିତୃ କାର୍ଯ୍ୟରେ ମହାପ୍ରସାଦ ଦାନରେ ହିଁ 22 ପାହାଚ ପୂର୍ଣ୍ଣତା ଲାଭ କରିଥାଏ ଏବଂ 22 ପାହାଚରେ ପିଣ୍ଡଦାନ କରାଯାଉଥାଏ। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଜାଣିବେ, ଯୋଗ, ଜ୍ଞାନ, ଭକ୍ତି, ବୈରାଗ୍ୟ, ଇନ୍ଦ୍ରିୟାତୀତ, ଷଡ଼ଚକ୍ର ଭେଦ ଏସବୁ ପଦ୍ଧତିକୁ ଅବଲମ୍ବନ କରି ଶଙ୍କରଙ୍କର ଅଦ୍ୱୈତବାଦ ଠାରୁ ଆରମ୍ଭ କରି ଚୈତନ୍ୟଙ୍କର ଅଚିନ୍ତ୍ୟା ଭେଦାଭେଦବାଦ ପର୍ଯ୍ୟନ୍ତ ଜଣେ ଭକ୍ତକୁ ଯାହା ମିଳେ ଶ୍ରୀମନ୍ଦିର 22 ପାହାଚ ଅତିକ୍ରମରେ ତାକୁ ସେସବୁ ଅନାୟାସରେ ପ୍ରାପ୍ତି ହୋଇଥାଏ। ବସ୍ତୁତଃ ପ୍ରତ୍ୟେକ କାର୍ଯ୍ୟର ଶେଷ ଯେଉଁଠି, ଜଗନ୍ନାଥଙ୍କ କଥାର ଅୟମାରମ୍ଭ ହିଁ ସେଇଠି। ତେଣୁ ମହାପ୍ରଭୁଙ୍କର 22 ପାହାଚ। ଆହୁରି ଗୋଟିଏ ସୁନ୍ଦର କଥା ଅଛି, ଏଇ 22 ପାହାଚରେ ପୂର୍ବେ ଆପଣମାନେ ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଯାଉଥିଲେ, ସେତେବେଳେ କ'ଣ ହୁଏ ନା ମନ୍ଦିରର ଗଠନ ଶୈଳୀ ତ ଭୋଜନ, ଭଜନ ଆଉ ଦର୍ଶନ। ପ୍ରଥମେ ସିଂହଦ୍ୱାର ଗୁମୁଟ ଦେଇ ଗଲେ, 22 ପାହାଚ ଅତିକ୍ରମ କଲା ପରେ ଆମକୁ ମିଳିଲେ କ'ଣ ନା ଭୋଗ ମଣ୍ଡପ। ଭୋଗ ମଣ୍ଡପର ଅର୍ଥ କ'ଣ ନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ପେଟ ଶାନ୍ତି ଥିବା ଦରକାର। ବିଶେଷ ଲୋକ ଆମର ଉପବାସ ରଖନ୍ତି, କିନ୍ତୁ ଉପବାସର ସଂଜ୍ଞା ହିଁ ଅଲଗା। କିନ୍ତୁ ନ୍ୟାୟତଃ ମହାପ୍ରଭୁ କ'ଣ କରନ୍ତି ନା ତାଙ୍କ ଭକ୍ତକୁ ସିଏ ଯେମିତି 6 ଥର ଭୋଜନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 6 ଥର ଭୋଗ ଲାଗେ। ଜୀବକୁ ସେ କେବେ ଭୋକିଲା ରଖନ୍ତିନି, ତାଙ୍କୁ ଡାକିବା ଲୋକ କେବେ ଉପାସ ରୁହେନି। ତେଣୁକରି ତାଙ୍କ ଦର୍ଶନ କରିବାକୁ ଯିବା ଲୋକକୁ ସେ ପ୍ରଥମେ ଭୋଗର ବ୍ୟବସ୍ଥା କରେଇଛନ୍ତି। ଆପଣମାନେ ଭଲ ଭାବରେ ଦେଖିବେ, ଯେତେ ଆମର ମାନେ ଗୋଟେ ଲୋକ କଥା ଅଛି, भूखे पेट में भागवत नहीं होता है। କାହିଁକି ନା a hungry man with a angry man। ଜଣେ ଭୋକିଲା ଲୋକ ଶୀଘ୍ର ରାଗିଯାଏ। ଆଉ ଯଦି ପେଟ ଆମର ଆହୁରି ଲୋକ କଥା ଗୋଟେ ଅଛି ଜଗନ୍ନାଥ ସଂସ୍କୃତିରେ, ଲୋକାଚାର ନୀତି ଯାହା, ସେଥିରେ ବେଦ, ବେଦାନ୍ତ, ପୁରାଣ, ଇତିହାସ, ବୈଦିକ ନୀତି ସେଠାରେ ହାର ମାନିଯାଆନ୍ତି। 22 ପାହାଚ ଦେଇକି ଯେତେବେଳେ ଯାଆନ୍ତି, ସେତେବେଳେ କ'ଣ କୁହାଯାଏ ଜାଣିଛନ୍ତି? ତତ୍କାଳୀନ ସମୟରେ ମହାପ୍ରସାଦ 22 ପାହାଚରେ ହିଁ ବିତରଣ ହେଉଥିଲା। ଯିଏ ବାଟରେ ଗଲାବେଳକୁ ମହାପ୍ରସାଦ ଆଗ ଟିକେ ହାତରେ ଦେଇ ଦେଉଥିଲେ, ନିଅ ଟିକେ ପାଇଯାଅ। ସେଠି ପଇସା ଦେବାକୁ ପଡ଼େନି, କଉଡ଼ି ଦେବାକୁ ପଡ଼େନି। 22 ପାହାଚ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା। ଅର୍ଥାତ୍ ଏଇ 22 ପାହାଚରେ ହିଁ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ହେଇଥାଏ। ଆଉ ସେଠି କ'ଣ ନା ଅଇଁଠା ଶଙ୍ଖୁଡ଼ିର ବାଛ ବିଚାର ନାହିଁ। କାରଣ ଅମୃତ ଯିଏ ମହାପ୍ରଭୁଙ୍କର ଶ୍ରେଷ୍ଠ ଅମୃତ ଯାହାକୁ କୁହାଯାଏ, ମହାପ୍ରଭୁଙ୍କର ଜଳ ହେଉଛି ଅଧରାମୃତ। ଆମକୁ ତିନୋଟି ଅମୃତ ମିଳନ୍ତି ମୁଖ୍ୟତଃ। କ'ଣ ସେ ତିନୋଟି ଅମୃତ?
ନା ଗୋଟିଏ ସ୍ୱର୍ଗର ଅମୃତ ଜୀବକୁ ଅମରତ୍ୱ ପ୍ରଦାନ କରେ, ଅର୍ଥାତ୍ ଦେବତାମାନେ ସ୍ୱର୍ଗର ଅମୃତ ପିଇକି ଅମର ହୋଇଛନ୍ତି। ଆଉ ଗୋଟିଏ ଅମୃତ କ'ଣ ନା ମହାପ୍ରଭୁଙ୍କର ଚରଣାମୃତ, ତାଙ୍କ ରସାମୃତ। ମହାପ୍ରଭୁ ଆସ୍ୱାଦନ କରିଥିବାରୁ ତାଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ ଏବଂ ସେ ମହାପ୍ରସାଦ ଦ୍ୱାରା ଜୀବ କ'ଣ ପାଏ ନା ଅଭୟ ପାଏ। ତାଙ୍କ ଚରଣାମୃତ ଏବଂ ତାଙ୍କ ଅନ୍ନ ମହାପ୍ରସାଦ ୟାକୁ ପାଇବା ଦ୍ୱାରା ଜୀବ ଅଭୟତ୍ୱ ପ୍ରାପ୍ତି ହେଇଥାଏ। ଯାହା ଦେବତାମାନଙ୍କୁ ଦୁର୍ଲଭ, ତାହା ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କ ଦର୍ଶନ ମାତ୍ରେ ଜୀବକୁ ସେଇଆ ହିଁ ପ୍ରାପ୍ତି ହୋଇଥାଏ। ତେଣୁକରି ମହାପ୍ରସାଦ ଏବଂ ମହାପ୍ରଭୁଙ୍କ ଚରଣାମୃତକୁ କୁହାଯାଏ କ'ଣ ନା ଅଭୟ ଅମୃତ। ଆଉ ଗୋଟିଏ ସୁନ୍ଦର କଥାଟି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ଗୋଟିଏ ଜିନିଷ ଅଛି ଯାହାକୁ କଥାମୃତ ବୋଲି କୁହାଯାଏ। ଯେଉଁ କଥାମୃତ ଆପଣମାନେ ଜଗନ୍ନାଥ କଥା ମାଧ୍ୟମରେ ଶ୍ରବଣ କରୁଛନ୍ତି। ଆମର ଏ ଜୟ ଜଗନ୍ନାଥ କାର୍ଯ୍ୟକ୍ରମରେ ନନ୍ଦିଘୋଷ ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥାମୃତ। ଅର୍ଥାତ୍ ଏଇ କଥାମୃତ କ'ଣ କରେ ନା ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳିଗଲା, ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ଅନେକ ଦୁରାରୋଗ୍ୟରୁ ଉଦ୍ଧାର ପାଆନ୍ତି, ସେମାନେ ଭଗବତ ଅଭିମୁଖୀ ହୁଅନ୍ତି। ଆପେ ଆପେ ସେମାନଙ୍କର ନାମ କୀର୍ତ୍ତନ ନିଜ ମନ ଭିତରେ ଆସିଯାଇଥାଏ। ତେବେ ଆମେ ମଧ୍ୟ କାହିଁକି ଆଉ ଡେରି କରିବା? ଆସନ୍ତୁ, ସେଇ 22 ପାହାଚରୁ ଆରମ୍ଭ କରିଥିଲେ, ପୁଣି ସେଇ 22 ପାହାଚର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ କୀର୍ତ୍ତନ ଟିକେ ଆରମ୍ଭ କରିବା।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
बोलिए जगतरनाथ जगन्नाथ महाप्रभु की द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सा मा शान्तिरेधि।
ଜୟ।
हरिः ओम। जय जगन्नाथ।